ସରିଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା, ଦୁର୍ବଳ ହେଲା ଭୀଷଣ ବାତ୍ୟା। ଦୁର୍ବଳ ହୋଇ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସ୍ଥଳଭାଗରେ ପବନର ବେଗ 80ରୁ 90 କିଲୋମିଟର ରହିଛି। ଝଟକା ପବନର ବେଗ 11 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଯାହା ସୂଚନା ରହୁଛି, 80ରୁ 90 କିଲୋମିଟର ବେଗରେ ପବନ ରହୁଛି ଏବଂ 100 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନର ବେଗ ରହୁଛି। 6 ଘଣ୍ଟା ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଏବେ ବର୍ଷା ଜାରି ରହିଛି। ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହୋଇଛି। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା। ବର୍ତ୍ତମାନ ଏହା ବାତ୍ୟାର ରୂପ ନେଇଛି ଏବଂ କିଛି ସମୟ ଭିତରେ ବା ପୂର୍ବାହ୍ନ ବେଳକୁ ଯାହା କୁହାଯାଉଛି, ଏହା ଗଭୀର ଅବପାତରେ ପରିଣତ ହେବ, ତାପରେ ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ଏହା ଅପସାରଣ କରିବ, ପ୍ରତ୍ୟାହୃତ ହେବ। ଘଟଣା ପ୍ରତି ବର୍ତ୍ତମାନ ଯାହା ସୂଚନା ରହୁଛି, 10 କିଲୋମିଟର ବେଗରେ ଏହା ଆଗଉଛି। 7 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସ୍ଥଳଭାଗରେ ପବନର ବେଗ 80ରୁ 90 କିଲୋମିଟର ରହୁଛି ଏବଂ 6 ଘଣ୍ଟା ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ସେ ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ନର୍ଥ ଓଡ଼ିଶାରେ ରହିଛି। ଲଗଭଗ 30 କିଲୋମିଟର ଭଦ୍ରକ ଠାରୁ ନର୍ଥ ଇଷ୍ଟରେ ଅଛି ଆଉ ଧାମରା ଠାରୁ 50 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ରହିଛି। ଆଉ ଏବେ ମ୍ୟାକ୍ସିମମ୍ ଯେଉଁ ୱିଣ୍ଡ ତାର ଅଛି, ପବନର ଗତି ରହିଛି 80ରୁ 90 kilometre per hour, gusting to 100 kilometre per hour। Landfall process complete ହେଇଛି ଏବେ। ଆଉ ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡ଼କୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ। ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ। ବର୍ଷା ଭାରି ସେ ଅତି ଭାରି, ଇଭିନ୍ ଅତ୍ୟନ୍ତ ଭାରୀ ବର୍ଷା, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ।